ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel Ramadevi Ayan blog. ତ ଏଇଟା ଦେଖ, ସକାଳୁ ମୁଁ ଗଧା ପଧା ମୋର ସରିଗଲାନ। ଆଜି ଗୋଟେ ପିଠା ବନାବି, ତ ସେ ପିଠାଟା ମୁଇଁ ଆପଣମାନଙ୍କ ସହିତ ସେୟାର କରିବି। ତ କେନ୍ଥିରେ ବନାଉଛେ, ଚାଲୁନ୍ ଦେଖମା। ତ ଏଇଟା ଯେନ୍ କହୁଥିଲି, ଦେଖୁନ୍, ଫାନ୍ଦି ପତ୍ର ଯେନ୍ ମୋର୍ ମା ଘରୁ ପଠେଇ ଦେଇଥିଲା ବୋଲିଥିଲି, ଆଜି ଏଇଟା ଫାନ୍ଦି ପତ୍ରର ପିଠା ବନାବି। ବାବୁ ବି ନେଇକି ଯିବା, ଘରେ ବି ସମସ୍ତେ ଖାଇମୁ। ତ ସେଥିର୍ଲାଗି ଦେଖୁନ୍, ଏଇଟା କାଲି ମୁଇଁ ଚାଉଲକେ ବତୁରେଇ ଦେଇଥିଲି। କାଲି ରାତି ଏଇଟା ଚାଉଳ ଦେଖୁନ୍, ଅରୁଆ ଚାଉଳଟା ବତୁରେଇ ଦେଇଥିଲି। ଅରୁଆ ଚାଉଳ ମୁଠେରେ ଏଇଟା ଅଧିକା ଏଇଟା ପଡ଼୍ସି ବୋଲ ତ ଏଇଟା କମ୍ ଅରୁଆ ଚାଉଳ ଯେତେ ଏଇଟା କମ୍ କରବ କି ହେତେ ଏଇଟା କମ୍ ହେବା। ବାକି ଦେବାକୁ ପଡ଼୍ସି, ଖାଲି ପତ୍ରରେ ନାଇଁ ହୁଏ। ତ ଅରୁଆ ଚାଉଳ ସହିତ ଏଇଟା କରାହେସି। ତ ଦେଖୁନ୍, ଅରୁଆ ଚାଉଳ ମୁଇଁ ଏତ୍କିଟା ବତୁରେଇ ଦେଇଛେଁ। ଭାବୁଛେଁ ଅରୁଆ ଚାଉଳ ଜହ ବି ହେଇଯିବା, ତ ଯେତ୍କି ହିସାବ ଲାଗ୍ବା ସେତ୍କି ଦେଇକିରି ଏଇଟା କରିବି। ତ ଦେଖୁନ୍, ଏଇଟା ଫାନ୍ଦି ପତ୍ର ଯାଉଛେଁ, ଏଇଟା ଧୋଇଦେବି ଛେନକା ଆଉ ଏଇଟା ପେଷ୍ଟ ବନାବି। କେଡ଼େ କେଡ଼େ ପତ୍ର ପୁରା ହେଇଛି ଦେଖୁନ୍ ପୁରା। ତ ମୁଇଁ ଆଗ ପତ୍ରକେ ଭଲସେ ପୁରା ଧୋଇଦେବି, ତାରପରେ ଏତକର ପେଷ୍ଟ ବନାବି। କାଲି ଖୁରିକିନା ମାଜିଥିଲି ବେଲେ ଏମିତି ଉବୁରେଇ ଦେଇଛେଁ, ରଖା ରଖି ନୁହେଁ ତାହେଲେ। ଟାଇମ୍ ହେଇଗଲାନ 7:30। ବାବୁ ଯେ କଦରି କଦରି ତାର ବାପା ତାହାକେ ଉଠାଉଛନ୍, କଦରି କଦରି ନୁହେଁ ଉଠେ ତାଲି। ତ ଫାଷ୍ଟ ଇଛେନକା ଏଟାକ ଭଲ ଭାବରେ ପୁରା ଧୋଇଦେମା ବୋଲ ତ। ପୁରା କେଡ଼େ ମୋଟା ମୋଟା ପତ୍ର ଦେଖ। ଦେଖୁନ୍ ସାଙ୍ଗମାନେ, ଏଇଟା ଧୋଇ ସାରିଲିନ ବି, ଯାଉଛେଁ ଏଇଛେନକା ଏଇଟା ପେଷ୍ଟ ବନାବି। ତ ଆୟାନ ଲାଗି ହିଁ ଥରେ ଏଇଟା କରିକି ଦେଇ ଦେଇଥିଲି। ଦେଖୁନ୍ କେନ୍ତା ହେଇଛେ ଯେ ପୁରା ମାନେ ତାର ବେଟରଟା କେନ୍ତା ବନସି କହୁଥନ୍, ପୁରା ସେ ଯେନ୍ ବିରି ଲାଲିଆ ଲାଲିଆ କେନ୍ତା ଟିକେ ହେନ୍ତା ପୁରା ବନସି ପୁରା ପୁରା। ଆଉ ମାନେ ବ୍ଲାକ୍ ଦିଶସି ବୋଲ ତ ଟିକେ ଦେଖବାକ ହେନ୍ତା ଦିଶବା, ବାକି ଟେଷ୍ଟ ହିଁ ବଢ଼ିଆ ଲାଗ୍ସି। ଏଥିରେ କିଛି ସ୍ମେଲ୍ ବି ନାଇଁ ହୁଏ, ତ ବହୁତ ବଢ଼ିଆ ଲାଗ୍ସି। ତ ଯାଉଛେଁ ଏଇଟା ପେଷ୍ଟ ବନାବି। ନାଇଁ ଖନ୍ ବୋଇଲେ ତାକର୍ ଲାଗି ଲାଲି ଚାହା, ସେ ଲାଲି ଚାହା ବିସ୍କେଟ୍ ମୁଢ଼ି ଖାଇବେ ପରେ। ସେ ଏନ୍ତା ଜିନିଷକ ନାଇଁ ପସନ୍ଦ କର, ଏନ୍ତା ଦିଶୁଥିବା କହ ମେହେନ୍ଦି ଭଳିଆ ପୁରା ଦିଶସି, ପୁରା ମେହେନ୍ଦି। ତ ଏଇଟା ହଉଛେ ଆମର ଆୟାନ ବାପାର ଖାନା, ପୁରା ଦେଶୀ ଖାନା, ଗାଁ ଖାନା ନା। ବାଦାମ, ଲାଲି ଚାହା, ଭୁଜା, ମିକ୍ସଚର। ଆର୍ କାଣା ଦେବି?
ଲାଲି ଚାହାରେ ଭୁଜା ପଡ଼ିଛି।
ଆର୍ କାଣା ଦେବି ହୋ? ହେତ୍କି ମୁଇଁ ଚାଲିଲି।
60 କେଜି ବୋଲେ 4800।
ତ ଏଇଟା ସାଙ୍ଗମାନେ ବିରି ଟିକେ ଥିଲା, ତ ବିରି ବରା ଏଇଟା ବନେଇ ଦଉଛେ।
କମ୍ପ୍ୟୁଟର ସେଟା କି? ହଁ, ସେଇଟା 40 10, ଏଇଟା 20 କେଜି ଭଲ ତ। ହଁ, 20 କେଜି।
ବିରି ବରା, ବିରି ବରା।
ହଁ, 60 କେଜି।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ସେ ଫାନ୍ଦିକି ଦେନ୍ ଏଇଟା ବାଟି ସାରିଲେ ଦେଖୁନ୍ କେନ୍ତିକି ହେଙ୍ଗଲା ହଉଛେ ପୁରା। ଦେଖୁନ୍, ପୁରା ବିରି ମିତାନ ହେସି ଏଇଟା। ତ ଏଇଟା ବି ଚକଲି କରିବି, ନହେଲେ ତ ବରା ଛାଣବି ବୋଲି ଭାବୁଛେଁ। ଯାହା ବି କରିବି ସେୟାର କରିବି। ଦେଖୁନ୍, ଏଇଟା ବାଟି ସାରିକି ରଖିଦେଇଛେଁ। ଦେଖୁନ୍, ପୁରା ମେହେନ୍ଦି ମିତାନ ହେଇଛି କି ନି କହ କର।
ହୁଁ।
ତ ଦେଖୁନ୍ କେତେ ଘେଙ୍ଗାଲ ଲାଗୁଛେ ପୁରା। ଦେଖୁନ୍, ପୁରା ବିରି ମିତାନ ଏନ୍ତା ହିଁ ବେଟରଟା ତାର ହେସି। ତ ଏଇଟା ଚକଲି ବି କରିପାରିବେ, ବରା ବି ଛାଣି ପାରିବେ, ବରା ବି ମସ୍ତ ହେସି ପୁରା। ତ ଆଗ ଏଇଟା ବିରି ବରାଟା କରିଦେସି ବୋଇଲି, ଲାଗି ଆମର ବିଲେଇ ମାନେ ଖାଇବା ଲାଗି ଜୁଗିକିରି ବଇଛନ୍। ତ ହେଥିରୁ ଗୋଟେ ଖାଇକି ଦେଖା ତ କେନ୍ତା ଲାଗୁଛି ଆୟନ ବାପା ବିରି ବରା, ଚାଉଳ ବରା।
ବିରି ବରା। ଭଲ।
ଭଲ। ଏଇଟା ସନ୍ଧ୍ୟାବେଳେ ଯାଇକିରି ଏଇଟା ବରା କର କି ପିଠା କର ରଖିଦଉଛେ, କାହିଁ ଲାଗି ନା ଏଇ ସାଙ୍ଗେ ତ ବିରି ବରା କରାହେଲା, ବିରି ଟିକେ ଥିଲା ବୋଇଲେ କି ଏଇଟା କରିଦେସି ବୋଇଲେ ଏଗୁଡ଼ା କରିଦେଲି। ତ ଆଉ ହେଟା ଏଇଛେନକା ଆଉ ନାଇଁ କର। ଚାଉଳ ବରା ଟାଇପ୍ର ହେଇଛି ଦେଖୁନ୍। ସାଙ୍ଗମାନେ, ବାବୁଙ୍କ ସ୍କୁଲରୁ ଆସିଲା ବାଟେ ଏଇଟା ବଜାର ବି କରିଦେଲି ଟିକେ ଟିକେ, ଯେନ୍ ଯେନ୍ଟା ହେଲା ତାହାକେ ଧରିକି ତ କରି ନାଇଁ ହୁଏ ନା, ତ ଯେନ୍ ଯେନ୍ଟା ହେଲା ହେଟା କରି କୁରା ଦେଲି। ଆଉ କାଲ୍କି ତ ବସବା, କାଲ୍କି ଆନମୁ। ଆଉ ଏଇଟା ଦେଖୁନ୍, ଶାଗ ପାଇଥିଲି ଫ୍ରେଶଟା, ତ ଶାଗ ଆଣିଥିଲି। ଏଇଟା ଦେଖୁନ୍, ମାଖନ ପକେଇକି ଶାଗ ରାନ୍ଧି ଦଉଛେଁ। ଏପଟେ ଏଇଟା ଭାତ। ଭଲ ଲେମ୍ବୁ ହେନେ ଥୁଇ ଦେଇଥା, ହେନେ ଥୁଇ ଦେଇଥା। ଏ ବାପା କିନାରେ ଦେ।
ଖାଉଛୁ ମୁଇଁ, ଚାଲ ତୁ ଖା।
ତମେ ଖାଇ ଖୁଆ ସାର, ମୁଇଁ ଖୁରିକିନା ପତ୍ର ମାଜବି, ଏରକମ ମୁଇଁ ମୋର ସୁସ୍ତା ଖାଇବି। ସାନବାର ଖାଇବା ସେ ବି।
ଏଟା କରୁଛ ତତେ ବି ଭିଡ଼ିଓ କର ବୋଲଛେ। ଏ ଭଗବାନ, ତତେ ଲାଜ ନେଇ ଲାଗେ ରେ? ତ ଦେଖୁନ୍, ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଥିଲା ସନ୍ଧ୍ୟା ବେଲର ଭିଡ଼ିଓଟା। ସନ୍ଧ୍ୟା ବେଲେ ଖାଇବା ଟାଇମ୍ ହେଇଯାଇଥିଲା ନ ବୋଲେ ତ ମୁଇଁ ଭାତ ନାଇଁ ଖା କହିଲି। ଆଉ ଏଇଟା ମାନେ କହିଥିଲି ସମସ୍ତଙ୍କୁ କି ରେସିପି ସେୟାର କରିବି ଫାନ୍ଦି ପତ୍ରର ବୋଲିକିରି। ତ ସକାଳୁ ତ ବରା କଲି, ଏମିତିରେ ବି ଆଉ କିଛି ଦେଖେଇ ନାଇଁ ପାରିଲି। ତ ହେଥିରୁ ଇଛାଙ୍କା ଦେଖୁନ୍, ସେଥିରୁ ଟିକେ ଯାକ ବେଟର୍ ଆନିକି, ଯେନ୍ଟାକି ମୋର୍ ଲାଗି ଖାଲି ଦୁଇଟା ଚକଲି ହେବା ହେନ୍ତା ଟିକେ ଆନିକି ଜଷ୍ଟ ଟିକେ ଚିନି ଆଉ ଲୁଣ ଟିକେ ପକାଇ ଦେଇକିରି ଏଇଟା ଦେଖୁନ୍ ଚକଲି କରିଦେଲି। ଆଉ ସେମାନେ ସମସ୍ତେ ଭାତ ଖାଇଲେ। ଆଉ ଆୟନ ବାପା ତ ଏଇଟା ପସନ୍ଦ ନାଇଁ କରବା, ତାର କଲର୍ ଦେଖିକି ନାଇଁ ଖା, ତମେ ଖାଉଥ ପତ୍ର ଆଖୁ ବୋଲୁଛନ୍ ସେ। ଆମର ଶାଶୁଘର ଆଡ଼େ ବି ଇଟା ଜାନିଛନ୍ ସମସ୍ତେ ଖାଇସନ୍ ବୋଲେ ତ। ଆଉ ମୁଇଁ ଭାବୁଥିଲି ଇଆଡ଼େ ନାଇଁ ଜାଣିଥିବେ କାଁ ବୋଲି, ବାକି ଏଇନେ ବି ସମସ୍ତେ ଜାନିଛନ୍ ଯେ ଯେ ଖାଇସନ୍ ବୋଲେ ତ, ଯେ ଯେ ତ ନାଇଁ ଖାଇସନ୍ ନାଇଁ। ଏଥିରେ କିଛି ସ୍ମେଲ୍ ବି ନାଇଁ ହୁଏ, ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ଲାଗି ନ ଖାଲି ଦୁଇଟା କଲି, ମୁଇଁ ଆଉ ଭାତ ନାଇଁ ଖାଏ, ଚକଲି ଦୁଇଟାକୁ ଖାଇକି ରହିବି। ଆଉ ଯାହା ଯାକ ବେଟର୍ ଯାହା ବଞ୍ଚିছে ନା, କାଲିକି ସକାଳୁ ବରା କରିବି ବୋଲି ସେଟା ଭାବିଛେ। ତ ବରା କଲେ ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆଜି ବ୍ଲଗ୍ଟା କେନ୍ତା ଲାଗଲା ମୋତେ କମେଣ୍ଟ କରିକିରି କହିବେ। ଆଉ ହଁ, ଫାନ୍ଦି ପତ୍ର କିଏ କିଏ ଖାଇଛନ୍ ବି ଆଉ କାର କାର ଆଡ଼େ ମିଲ୍ସି ବି ଯେ କହିବେ। ଆମର ଆଡ଼େ ତ ମିଲ୍ସି। ମୁଇଁ ଏଇଟା ଛୋଟ ଦିନୁ ପୁରା ଖାଇ ଆସୁଛେ, ପୁରା ଛୋଟ ହେଲା ଦିନୁ ବୋଲେ ତ। ମୁଇଁ ଯେବେ ଯୋଉ ଜାଣିଛେ, ମୁଇଁ ଛୋଟ ଦିନୁ ଏଇଟା ଖାଇ ଆସୁଛେ, ମୋତେ ବହୁତ ହି ଭଲ ଲାଗ୍ସି। ତ ଆଜି ବ୍ଲଗ୍ଟା ସାଙ୍ଗମାନେ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।